ଅତ୍ୟାଧୁନିକ ମେଡିକାଲ ସେବା ଯୋଗାଇବ କ୍ୟାପିଟାଲ ହସ୍ପିଟାଲ। କାର୍ଯ୍ୟକ୍ଷମ ହେବ ମଡ୍ୟୁଲାର ଓଟି। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଭିତ୍ତିଭୂମି ପର୍ଯ୍ୟନ୍ତ ସବୁକିଛିରେ ନୂଆ ଦେଖିବାକୁ ମିଳିଛି। ରାଜ୍ୟର ହସ୍ପିଟାଲଗୁଡ଼ିକରେ ରୋଗୀମାନଙ୍କୁ କିଭଳି ଭାବରେ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆଉ ଏହାରି ମଧ୍ୟରେ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାଠାରୁ ଭିତ୍ତିଭୂମି ପର୍ଯ୍ୟନ୍ତ ସବୁକିଛି ନୂଆ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି କ୍ୟାପିଟାଲ ହସ୍ପିଟାଲରେ ମଡ୍ୟୁଲାର ଓଟିର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅତ୍ୟାଧୁନିକ ଓଟିର ଉଦ୍ଘାଟନ କରିଛନ୍ତି। ଏହି ମଡ୍ୟୁଲାର ଓଟିରେ ରହିଛି ଅତ୍ୟାଧୁନିକ ଚିକିତ୍ସାର ସରଞ୍ଜାମ। ଏକ ମହଲା ବିଶିଷ୍ଟ ଘରେ ଚାରୋଟି ଗୃହ ରହିଛି। ଏହି ଗୃହରେ ଆଠଟି ଶଯ୍ୟା ପଡ଼ିବାର ବ୍ୟବସ୍ଥା ରହିଛି। ଆଉ ଏଥିରେ ଏକା ସାଙ୍ଗରେ ଆଠ ଜଣଙ୍କର ଅସ୍ତ୍ରୋପଚାର ହୋଇପାରିବ। 16.76 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ଏହି ମଡ୍ୟୁଲାର ଓଟି। ରାଜ୍ୟ ସରକାର 15.34 କୋଟି ଖର୍ଚ୍ଚ କରିଥିବା ବେଳେ ବିମାନ ବନ୍ଦର ପ୍ରାଧିକରଣ ଔଦ୍ୟୋଗିକ ସାମାଜିକ କର୍ତ୍ତବ୍ୟ ପାଣ୍ଠିରୁ 1.42 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଭଳି ଅତ୍ୟାଧୁନିକ ଓଟି ବ୍ୟବସ୍ଥା କରାଯିବାରେ କ୍ୟାପିଟାଲ ହସ୍ପିଟାଲ ରାଜ୍ୟର ପ୍ରଥମ ବୋଲି ସୂଚନା ମିଳିଛି।
ଅଛି, ସେଇ ଇକ୍ୱିପମେଣ୍ଟ ଆଗରୁ ଯେଉଁଟା ଚାଲୁଥିଲା, ଯେଉଁ ଟିକେ ଓଲ୍ଡ ଫ୍ୟାସନ୍ରେ ଥିଲା, ସେଇ ଫ୍ୟାସନ୍ର ଓଟିରୁ ଆମେ ଆଣିକିନା ବର୍ତ୍ତମାନ ତାକୁ ବିସ୍ଥାପିତ କରି ବର୍ତ୍ତମାନ ଏଠାରେ ଆମେ ସେସବୁ ଲଗେଇବୁ। କିନ୍ତୁ ଏଇଠି ଘର ବହୁତ ସାଇଣ୍ଟିଫିକାଲି ଆପଣଙ୍କର ଇନଫେକ୍ସନ୍ ପ୍ରୋଟେକ୍ଟେଡ଼ ଏବଂ ଡକ୍ଟରମାନଙ୍କୁ ସାହାଯ୍ୟ କଲା ଭଳିଆ ସବୁ ଯନ୍ତ୍ରପାତି ଲାଗିଛି। ଏହା ସମ୍ପୂର୍ଣ୍ଣ ଭାବରେ ତାର ଉପରେ ଅଛି, ତା ସାଙ୍ଗରେ ଏହାର ସମ୍ପର୍କ କିଛି ନାହିଁ। ଉପରେ ଯେଉଁମାନେ ଅପରେସନ୍ ଦିନକୁ 10-20 ହେବେ, ସେମାନେ ସବୁ ଉପରେ ରହିବେ। ତଳ MRI ସାଙ୍ଗରେ ଏହାର ସମ୍ପର୍କ କିଛି ନାହିଁ।
ପେସେଣ୍ଟକୁ ଆଣିବା ପାଇଁ, ଓଟିକୁ ଆଣିବା ପାଇଁ କିଛି ଅଲଗା ରୁଟ୍ ରହୁଛି କି, ଯେଉଁଥିରେ କି ସେମାନେ ଆରାମସେ ବି ଆଣିପାରିବେ, ନା ନାଇଁ ଗୋଟିଏ ରୋଡ୍?
ନାଇଁ। ଆମର ଏ ଗୋଟିଏ ରୁଟ୍ ଅଛି, ତା ପାଇଁ ସବୁ ଟ୍ରଲି ଅଛି, ସେଥିରେ ସେମାନେ ଯିବା ଆସିବା କରିପାରିବେ। ଆଗରୁ ବି ମଧ୍ୟ ସେମିତି ନେବା ଆଣିବା କରାଯାଉଥିଲା।